କୋଟିପତି ବ୍ୟବସାୟୀ ବିଜୟପଥ ସିଂଘାନିଆ, ପୁଅ ସହିତ ବିବାଦ, ସମ୍ପର୍କରେ ଫାଟ। ଘରୁ ବିତାଡ଼ିତ ପରେ ରହିଥିଲେ ଭଡ଼ା ଘରେ। ଶେଷ ସମୟରେ ବି ପାଖ ଛାଡ଼ିନଥିଲା ଦୁଃଖ। ରେମଣ୍ଡ ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ତଥା କିମ୍ବଦନ୍ତୀ ଭାରତୀୟ ବ୍ୟବସାୟୀ 28 ତାରିଖ ଶନିବାର ମୁମ୍ବାଇରେ 87 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରବିବାର ସମ୍ପନ୍ନ ହୋଇଛି ଶେଷକୃତ୍ୟ। ତାଙ୍କ ମୃତ୍ୟୁରେ ଶୋକର ଛାୟା ଖେଳିଯାଇଛି। ଦୁଃଖର କଥା ଯେ ଏତେ ବଡ଼ ବ୍ୟବସାୟୀଙ୍କ ଶେଷ ସମୟ କଟିନଥିଲା ଭଲରେ। ନିଃସଙ୍ଗ ଜୀବନ କାଟିଥିଲେ, ରହିଥିଲେ ଭଡ଼ା ଘରେ। 1980ରୁ 2000 ପର୍ଯ୍ୟନ୍ତ ରେମଣ୍ଡ ଗ୍ରୁପର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ ବିଜୟପଥ। ପରବର୍ତ୍ତୀ ସମୟରେ ସେ ତାଙ୍କ ପୁଅ ଗୌତମ ସିଂଘାନିଆଙ୍କୁ ରେମଣ୍ଡର ଦାୟିତ୍ୱ ହସ୍ତାନ୍ତର କରିଥିଲେ। କିନ୍ତୁ ବିଭିନ୍ନ କାରଣରୁ ବାପ ଏବଂ ପୁଅ ମଧ୍ୟରେ ସୃଷ୍ଟି ହୋଇଥିଲା ବିବାଦ। ଏହି ବିବାଦ ଏତେ ବଢ଼ିଯାଇଥିଲା ଯେ ବିଜୟପନ୍ତଙ୍କୁ ତାଙ୍କ ଘର ଜେକେ ହାଉସ୍ ଛାଡ଼ିବାକୁ ପଡ଼ିଥିଲା। ଏମିତିକି ତାଙ୍କୁ ଏକ ଭଡ଼ା ଘରେ ରହିବାକୁ ପଡ଼ିଥିଲା। ଦୁଃଖର କଥା ହେଉଛି, ଏହି ଭଡ଼ା ଘରେ ଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ବିଜୟପଥ ସିଂଘାନିଆ ଭାରତର ସବୁଠାରୁ ଧନୀ ଶିଳ୍ପପତିଙ୍କ ମଧ୍ୟରୁ ଜଣେ। 2012 ମସିହାରେ ତାଙ୍କର ମୋଟ ସମ୍ପତ୍ତିର ଆନୁମାନିକ ମୂଲ୍ୟ ଥିଲା 1.4 ମିଲିୟନ ଡଲାର। ଏହି ସମ୍ପତ୍ତିରେ ରେମଣ୍ଡ ଏବଂ ରିଅଲ ଇଷ୍ଟେଟ୍ ସହ ଅନ୍ୟାନ୍ୟ ନିବେଶ ବି ସାମିଲ। 2015ରେ ପରିସ୍ଥିତି ବଦଳିଥିଲା। ଏହି ବର୍ଷ ତାଙ୍କ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଲା। ପ୍ରଥମେ ତାଙ୍କ ପତ୍ନୀ ମାଧୁରୀଙ୍କ ସହ ଛାଡ଼ପତ୍ର ହେଲା। ଭରଣପୋଷଣ ବାବଦକୁ ତାଙ୍କୁ ପ୍ରାୟ 400 ମିଲିୟନ ଡଲାର, ଅର୍ଥାତ୍ 3794 କୋଟି ଦେବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ସେ ରେମଣ୍ଡର 37% ଅଂଶଧନ, ଅର୍ଥାତ୍ 1000 କୋଟିରୁ ଅଧିକ, ତାଙ୍କ ପୁଅ ଗୌତମ ସିଂଘାନିଆଙ୍କୁ ହସ୍ତାନ୍ତର କରିଥିଲେ। ଏହି ପଦକ୍ଷେପ ସହିତ କମ୍ପାନୀର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ତାଙ୍କ ପୁଅଙ୍କ ହାତକୁ ଚାଲିଯାଇଥିଲା। ସେତେବେଳେ ଏହି ସମଗ୍ର ପ୍ରକ୍ରିୟାକୁ ଏକ ସାଧାରଣ ପାରିବାରିକ ବ୍ୟବସାୟ ପରିବର୍ତ୍ତନ ପରି ମନେ ହେଉଥିଲା। ସମୟ ବିତିବା ସହିତ ଏହି ନିଷ୍ପତ୍ତିର ପରିଣାମ ଏପରି ହେବ ବୋଲି କିଏ ଅନୁମାନ କରିପାରିନଥିଲେ। ଜୀବନର ଶେଷ ସମୟରେ ହୋଇଥିଲା ବଡ଼ ପରିବର୍ତ୍ତନ। ଗୋଟିଏ ପଟେ ତାଙ୍କର ପ୍ରାୟ 12,000 କୋଟି ଟଙ୍କାର ସମ୍ପତ୍ତି, ଅନ୍ୟପଟେ କିନ୍ତୁ ସେ ରହିଥିଲେ ଭଡ଼ା ଘରେ। 2015ରେ ସେୟାର ସ୍ଥାନାନ୍ତର ପରେ ବିଜୟପଥ ସିଂଘାନିଆ ଏବଂ ପୁଅ ଗୌତମ ସିଂଘାନିଆଙ୍କ ମଧ୍ୟରେ ତିକ୍ତତା ଆରମ୍ଭ ହୋଇଯାଇଥିଲା। ବିଜୟପଥ ପରବର୍ତ୍ତୀ ସମୟରେ କହିଥିଲେ ଯେ ସେୟାର ସ୍ଥାନାନ୍ତର ସମ୍ପୂର୍ଣ୍ଣ ଭାବରେ ତାଙ୍କର ନିଜସ୍ୱ ଇଚ୍ଛାରେ ହୋଇନଥିଲା, ଏହା ଏକ ଚାପରେ ହୋଇଥିଲା। ସ୍ଥିତି ସେତେବେଳେ ଆହୁରି ଜଟିଳ ହୋଇଥିଲା, ଯେତେବେଳେ ମୁମ୍ବାଇରେ ତାଙ୍କର ପ୍ରସିଦ୍ଧ ବଙ୍ଗଳା ଜେକେ ହାଉସ୍କୁ ପ୍ରବେଶ କରିବାକୁ ତାଙ୍କୁ ବାରଣ କରାଯାଇଥିଲା। ଏହାକୁ ନେଇ ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କଥା କୋର୍ଟ ପର୍ଯ୍ୟନ୍ତ ବି ପହଞ୍ଚିଥିଲା। ତାପରେ ବିଜୟପଥ ନିଜ ଘର ଛାଡ଼ି ଭଡ଼ା ଘରେ ରହିବାକୁ ବାଧ୍ୟ ହୋଇଥିଲେ। ବିଜୟପଥ ସିଂଘାନିଆ ଅକ୍ଟୋବର 4, 1938ରେ କାନପୁରରେ ଜନ୍ମଗ୍ରହଣ କରିଥିଲେ। ସେ ଜେକେ ଗ୍ରୁପ୍ ପରିବାରରୁ ଆସିଛନ୍ତି। ସ୍କୁଲ ଶିକ୍ଷା ସମାପ୍ତ ପରେ ସେ ତାଙ୍କ ପାରିବାରିକ ବ୍ୟବସାୟରେ ଯୋଗ ଦେଇଥିଲେ। ତାପରେ ମୁମ୍ବାଇର ସିଡନିହାମ୍ କଲେଜରେ ପାଠପଢ଼ା ସମୟରେ ନିଜ ବ୍ୟବସାୟ ଆରମ୍ଭ କଲେ। ସେବେଠୁ ସେ ଆଉ ପଛକୁ ନ ଚାହିଁ ଧୀରେ ଧୀରେ ସଫଳତାର ସିଢ଼ି ଚଢ଼ିବା ଆରମ୍ଭ କଲେ। ବିଜୟଙ୍କ ପିଲାଦିନ ଖୁବ୍ କଠିନ ପରିସ୍ଥିତି ଦେଇ କଟିଥିଲା। ସହିବାକୁ ପଡ଼ିଥିଲା ସାବତ ମାଙ୍କ ଅତ୍ୟାଚାର। 12 ବର୍ଷ ବୟସରେ 9 ବର୍ଷୀୟ ଆଶା ସିଂଘାନିଆଙ୍କ ସହିତ ତାଙ୍କର ବିବାହ ହୋଇଥିଲା। 1980 ମସିହାରେ ବିଜୟପଥ ରେମଣ୍ଡ ଗ୍ରୁପର ନେତୃତ୍ୱ ନେଇଥିଲେ। ସେତେବେଳେ କମ୍ପାନୀ କେବଳ ପଶମ ବସ୍ତ୍ର ଉତ୍ପାଦନ କରୁଥିବା ଏକ ମିଲ୍ ଥିଲା। ତାଙ୍କ ନେତୃତ୍ୱରେ ରେମଣ୍ଡ ବିଭିନ୍ନ ଭେରାଇଟି ଲଞ୍ଚ କରି ବଜାରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା। ବିଜୟପଥ ସିଂଘାନିଆ କେବଳ ଜଣେ ଶିଳ୍ପପତି ନଥିଲେ, ସେ ଜଣେ ପାଇଲଟ ମଧ୍ୟ ଥିଲେ। 1988 ମସିହାରେ ସେ 23 ଦିନ ମଧ୍ୟରେ ଏକ ମାଇକ୍ରୋଲାଇଟ୍ ବିମାନରେ ଲଣ୍ଡନରୁ ଦିଲ୍ଲୀ ପର୍ଯ୍ୟନ୍ତ 9655 କିଲୋମିଟର ଦୂରତା ଅତିକ୍ରମ କରି ରେକର୍ଡ ସ୍ଥାପନ କରିଥିଲେ। ସେ ହଟ୍ ଏୟାର ବଲୁନରେ ସର୍ବାଧିକ ଉଚ୍ଚତା ହାସଲ କରିବା ପାଇଁ ଏକ ବିଶ୍ୱ ରେକର୍ଡ ମଧ୍ୟ ସ୍ଥାପନ କରିଥିଲେ। ବିଜୟପଥଙ୍କୁ ଅନେକ ସମ୍ମାନ ସହିତ ତାଙ୍କୁ ପ୍ରତିଷ୍ଠିତ ସମ୍ମାନ ପଦ୍ମଭୂଷଣରେ ମଧ୍ୟ ସମ୍ମାନିତ କରାଯାଇଥିଲା। ବିଜୟପଥ ଅତ୍ୟନ୍ତ ବିଳାସପୂର୍ଣ୍ଣ ଜୀବନ ବଞ୍ଚୁଥିଲେ। ସେ ମୁମ୍ବାଇର ମାଲବାର ହିଲ୍ରେ ଅବସ୍ଥିତ 37 ମହଲା ବିଶିଷ୍ଟ ଜେକେ ହାଉସ୍ରେ ରହୁଥିଲେ, ଯାହାର ମୂଲ୍ୟ ପ୍ରାୟ 6000 କୋଟିରୁ ଅଧିକ ହେବ। ତାଙ୍କ ପାଖରେ ଥିଲା ଅନେକ ଦାମୀ କାର୍। ଖୁବ୍ ଲକ୍ଜରୀ ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଥିଲେ ସିଂଘାନିଆ। କିନ୍ତୁ ନିୟତିର ଖେଳ ବଡ଼ ବିଚିତ୍ର। ଶେଷ ସମୟ ସେ ଭଡ଼ା ଘରେ କାଟିଥିଲେ। ସେ ଯାହା ବି ହେଉ, ବିଜୟପଥଙ୍କ ରେମଣ୍ଡ, ପାର୍କ ଆଭେନ୍ୟୁ ଭଳି ବ୍ରାଣ୍ଡ ଜରିଆରେ ସେ ସବୁବେଳେ ମନେ ରହିବେ। ତାଙ୍କ ବିୟୋଗ ଭାରତୀୟ ଶିଳ୍ପ ଜଗତ ପାଇଁ ଏକ ଯୁଗର ଅନ୍ତ ବୋଲି କହିପାରିବା। Bureau report, Pramay News 7 Digital.